ସମସ୍ତଙ୍କୁ ସାଂସ୍କ୍ରିଟ ଲାଗିରେ ସ୍ୱାଗତ। ଆଜି ଆମେ ଦଶମ ଶ୍ରେଣୀର ଶିଶୁବାତ୍ସଲ୍ୟମ ପାଠର ଦ୍ୱିତୀୟ ଭାଗକୁ ଆରମ୍ଭ କରିବା। ଯେଉଁ ପିଲାମାନେ ପ୍ରଥମ ଭାଗ ଦେଖିନାହାନ୍ତି, ସେମାନେ ଯାଇକି ଟିକେ ପ୍ରଥମ ଭାଗକୁ ଦେଖିଦିଅ, ତାପରେ ଦ୍ୱିତୀୟ ଭାଗ ଭିଡ଼ିଓକୁ ଦେଖିବ। ଠିକ୍ ଅଛି? ଆଉ ଯେଉଁ ପିଲାମାନେ ଦେଖିଛନ୍ତି, ତାଙ୍କର ପୁନରାବୃତ୍ତି ପାଇଁ ସେହି ପ୍ରଥମ ଭାଗର ସାରାଂଶକୁ କହି ରଖୁଛି। ଏକାଙ୍କିକାର ଆରମ୍ଭରେ ଦୁଇ ଜଣ ତାପସୀ ଓ ସର୍ବଦମନ ପ୍ରବେଶ କରିବେ। ସେଠାରେ ସର୍ବଦମନ ସିଂହ ଶିଶୁକୁ କହୁଥିବ, ହେ ସିଂହ, ପାଟି କଲେ ମୁଁ ତୋର ଦାନ୍ତ ଗଣିବି। ଏହାର ଦୁଷ୍ଟତାକୁ ଦେଖିକି ପ୍ରଥମା ତାପସୀ କହିବ, ହେ ଦୁଷ୍ଟ, ଛୋଟ ଜୀବଜନ୍ତୁମାନଙ୍କୁ କାହିଁକି କଷ୍ଟ ଦେଉଛୁ? ମୁଁ ଦେଖୁଛି ତୋର ସାହସ ଧୀରେ ଧୀରେ ବଢ଼ି ଚାଲିଛି। ଋଷିକୁମାରମାନେ ସର୍ବଦମନ ବୋଲି ଠିକ୍ ନାମକରଣ କରିଛନ୍ତି ତୋର। ତାପରେ ଦ୍ୱିତୀୟ ତାପସୀ କହିବ, ତାକୁ ଛାଡ଼ିଦେ, ନହେଲେ ତାର ମା ଆସି ତୋତେ ଗିଳିଦେବ। ଏହାର କଥା ଶୁଣିକି ସର୍ବଦମନ ହସି ଦେଇକି କହିବ, ମୁଁ ଡରିଗଲି, ମୁଁ ଡରିଗଲି, ମୁଁ ଡରିଗଲି ବୋଲି ତାର ଓଠ ଲମ୍ବେଇ ଦେବ। ତାପରେ ପ୍ରଥମା ତାପସୀ କହିବ, ଏହାକୁ ଛାଡ଼ିଦେ, ଆଉ ଗୋଟେ ଖେଳଣା ଆଣିକି ଦେବି। ସର୍ବଦମନ କହିବ, କେଉଁଠି ଅଛି ଦିଅ ବୋଲି ତାର ହାତ ଲମ୍ବେଇବ। ତାପରେ ଦ୍ୱିତୀୟ ତାପସୀ କହିବ, ହେ ସୁବ୍ରତା, ଏହାକୁ କଥାରେ ପାରିହେବ ନାହିଁ। ତୁମେ ଯାଅ, ମୋ କୁଡ଼ିଆରେ ଗୋଟିଏ ମାଟି ନିର୍ମିତ ରଙ୍ଗ ଚିତ୍ରିତ ମୟୂର ଅଛି, ତାକୁ ଆଣି ଏହାକୁ ଦିଅ। ତାପରେ ପ୍ରଥମା ତାପସୀ ସେଇ ମୟୂର ଆଣିବା ପାଇଁ ପଳେଇବ। ତାପରେ ସର୍ବଦମନ କହିବ, ତୁମେ ଖେଳଣା ଆଣି ଦେବା ପର୍ଯ୍ୟନ୍ତ ମୁଁ ଏହା ସହିତ ଖେଳୁଥିବି। ଏମିତି କହିକି ସେ ତାପସୀକୁ ଦେଖିକି ହସିବ। ଏହିସବୁ ଘଟଣା ରାଜା ଦୂରରୁ ଦେଖୁଥିବେ। ଏହି ଶିଶୁର ସାହସ ଓ ଦୁଷ୍ଟତାକୁ ଦେଖିକି ତାକୁ ସ୍ନେହ କରିବାକୁ ଇଚ୍ଛା କରୁଥିବେ। ତାପରେ ଦ୍ୱିତୀୟ ତାପସୀ କହିବ, ଇଏ ମୋର ଟିକିଏ ବି କଥା ଶୁଣୁନାହିଁ। ତାପରେ ସେ ପାଖରେ କେହି ଋଷିକୁମାର ଅଛନ୍ତି ବୋଲି ସେ ଖୋଜି ବୁଲିବ। ଦେଖିବ ପାଖରେ ରାଜା ଅଛନ୍ତି। ତାଙ୍କ ପାଖକୁ ଯାଇ କହିବ, ହେ ମହାରାଜା, ଦୟାକରି ଆସିକି ଏହି ଶିଶୁକୁ ସିଂହଠାରୁ ଦୂର କର, କାହିଁକି ନା ଇଏ ତାକୁ ଜୋରରେ ଧରିଦେଇଛି। ରାଜା ତାଙ୍କ କଥା ଶୁଣିକି ସେ ଶିଶୁ ପାଖକୁ ଆସିବେ ଆଉ କହିବେ, ହେ ମହର୍ଷିପୁତ୍ର, କାହିଁକି ଆଶ୍ରମ ମର୍ଯ୍ୟାଦା ବିରୁଦ୍ଧ ଆଚରଣ କରୁଛ? ରାଜାଙ୍କ କଥା ଶୁଣିକି ତାପସୀ କହିବ, ହେ ମହାଶୟ, ଏହି ଶିଶୁ ଋଷିକୁମାର ନୁହେଁ। ତାପରେ ରାଜା କହିବେ, ଯଦି ଇଏ ଋଷିକୁମାର ନୁହନ୍ତି, ତାହେଲେ ଏହାର ବଂଶ ପରିଚୟ କ'ଣ? ତାପରେ ତାପସୀ କହିବ, ଏହାର ବଂଶ ପରିଚୟ ପୁରୁବଂଶ ଅଟେ। ତାପରେ ରାଜା ମନରେ ଚିନ୍ତା କରିବେ, ମୋର ବଂଶ ସହିତ ସମାନ କେମିତି ହେଲା? ପୁଣି କୌଣସି ମଣିଷ ନିଜ ଶକ୍ତି ବଳରେ ଏହି ସ୍ଥାନକୁ ପ୍ରାପ୍ତି କରିପାରିବ ନାହିଁ। ଆମେ ପ୍ରଥମ ଭାଗରେ ଏପର୍ଯ୍ୟନ୍ତ ପଢ଼ିଥିଲେ, ଏହିଠାରୁ ହିଁ ଆମର ଦ୍ୱିତୀୟ ପାର୍ଟ ଭିଡ଼ିଓକୁ ଆରମ୍ଭ କରିବା। ତାହେଲେ ବିଳମ୍ବ ନ କରି ଆରମ୍ଭ କରିବା। ତାପସୀ ଯଥା ଭଦ୍ରମୁଖୋ ଭଣତି ଅପ୍ସରଃ ସମ୍ବନ୍ଧେନ ଏତସ୍ୟ ଜନନୀ ଅତ୍ର ଦେବଗୁରୋଃ ତପୋବନେ ପ୍ରସୂତା। ଯଥା ଭଦ୍ରମୁଖ ଭଣତି ମାନେ ଯେମିତି ଆପଣ କହୁଛନ୍ତି ରାଜା, ହେ ରାଜା, ହେ ଭଦ୍ରମୁଖ, ଆପଣ ଯାହା କହୁଛନ୍ତି ଠିକ୍ କଥା, କିନ୍ତୁ ଅପ୍ସରାର ସମ୍ବନ୍ଧରେ ଅସ୍ୟ ଜନନୀ, ଅପ୍ସରାର ସମ୍ବନ୍ଧରେ ଏହାର ଜନନୀ, ଏହାର ମା, ସର୍ବଦମନର ମା, ଅତ୍ର ଦେବଗୁରୋଃ ତପୋବନେ ପ୍ରସୂତା, ଦେବଗୁରୁର ତପୋବନ ମାନେ ଯେଉଁ କାଣ୍ବ ଋଷିଙ୍କର ତପୋବନରେ ଜନ୍ମ ଦେଇଛନ୍ତି। କିଏ ଜନ୍ମ ଦେଇଛନ୍ତି? ସେହି ଶକୁନ୍ତଳା ସର୍ବଦମନକୁ ଏହି କାଣ୍ବ ମୁନିଙ୍କ ଆଶ୍ରମରେ ଜନ୍ମ ଦେଇଛନ୍ତି। ରାଜା ଅଥ ସା ତତ୍ର ଭବତି କିମ୍ ଆଖ୍ୟାତସ୍ୟ ରାଜର୍ଷେଃ ପତ୍ନୀ। ରାଜା କହୁଛନ୍ତି, ଅଥ ମାନେ ତାହେଲେ ସେ ମହାଶୟା କେଉଁ ରାଜାଙ୍କର ପତ୍ନୀ ଅଟନ୍ତି ବୋଲି ସିଏ ପଚାରୁଛନ୍ତି। ତାପରେ ତାପସୀ କହସ୍ତସ୍ୟ ଧର୍ମଦାର ପରିତ୍ୟାଗିନୋ ନାମ ସଂକୀର୍ତ୍ତୟିତୁಂ ଚିନ୍ତୟିଷ୍ୟତି। ସେ ତାପସୀ କହୁଛି, ଯିଏ ନିଜର ଧର୍ମପତ୍ନୀକୁ ତ୍ୟାଗ କରିଦେଇଛି, ସେମିତିଆ ବ୍ୟକ୍ତିର ନାମକୁ କିଏ ସଂକୀର୍ତ୍ତନ କରିବ? କହସ୍ତସ୍ୟ ମାନେ କିଏ ତାର, ଧର୍ମଦାର ପରିତ୍ୟାଗିନ ମାନେ ଯିଏ ନିଜର ଧର୍ମ, ଦାର ମାନେ ହେଲା ପତ୍ନୀ, ନିଜର ଧର୍ମ ପତ୍ନୀଙ୍କୁ ପରିତ୍ୟାଗିନ ପରିତ୍ୟାଗ କରିଦେଇଛି, ସେମିତି ବ୍ୟକ୍ତିର ନାମକୁ କିଏ ସଂକୀର୍ତ୍ତନ କରିବ ବୋଲି ତାପସୀ କହୁଛି। ତାପରେ ରାଜା ସ୍ୱଗତମ ମନରେ ଇୟಂ କଥା ମାମେବ ଲକ୍ଷ୍ୟୀକରୋତି, ଏହି କଥା ମୋତେ ହିଁ ଲକ୍ଷିତ କରୁଛି। ୟଦି ତାବତ୍ ଅସ୍ୟ ଶିଶୋଃ ମାତରಂ ନାମତଃ ପୃଚ୍ଛେୟମ୍, ଯଦି ଏମିତିଆ କଥା, ସେ ଶିଶୁର ମାର ନାଁ ଠାରୁ ମୁଁ ପଚାରିବା ଉଚିତ ବୋଲି ସିଏ ଚିନ୍ତା କରୁଛନ୍ତି। ପୁଣି କ'ଣ ଚିନ୍ତା କଲେ ନା ଅଥବା ଅନାର୍ଯ୍ୟ ପରଦାର ବ୍ୟବହାର। ପୁଣି ସେ ଚିନ୍ତା କରୁଛନ୍ତି ନା ଅନ୍ୟର ସ୍ତ୍ରୀ ବିଷୟରେ ପଚାରିବା ନ୍ୟାୟସଙ୍ଗତ ନୁହେଁ ବୋଲି ସିଏ ଚିନ୍ତା କରୁଛନ୍ତି। ତାପରେ ଆଉ କି ସିଏ କିଛି କହିଲେ ନାହିଁ, ସେ ମୌନ ଏକା ରହିଲେ। ତାପରେ ତାପସୀ ପ୍ରବିଶ୍ୟ ମୃନ୍ମୟୂରହସ୍ତା ସର୍ବଦମନ ଶାକୁନ୍ତଲାବଣ୍ୟಂ ପ୍ରେକ୍ଷସ୍ୱ। ତାପରେ ଠିକ୍ ସେହି ସମୟରେ ପ୍ରଥମା ତାପସୀ ମୟୂର ଆଣିବା ପାଇଁ ଯାଇଥିଲା, ସେ ସେହି ସମୟରେ ପ୍ରତ୍ୟାବର୍ତ୍ତନ କରିଛି, ମୟୂର ନେଇକି ଆସିଛି, ହାତରେ ସେ ମୟୂର ଧରିଛି ଆଉ ସର୍ବଦମନକୁ କହୁଛି, ହେ ସର୍ବଦମନ, ଶକୁନ୍ତଳାର ଲାବଣ୍ୟକୁ ଦେଖେ ବୋଲି କହୁଛି। ତାପରେ ବାଳକ ସଦୃଷ୍ଟିକ୍ଷେପମ, ସଦୃଷ୍ଟିକ୍ଷେପ ମାନେ ତାଙ୍କୁ ଦେଖିଲା। କୁତ୍ର ମେ ଅମ୍ବା, ଆରେ କୁତ୍ର ମାନେ କୋଉଠି, ମୋ ମା କୋଉଠି ଅଛନ୍ତି ବୋଲି ସିଏ କହୁଛି। ତାପରେ ଉଭେ, ଉଭେ ମାନେ ଦି ଜଣ ତାପସୀ, ନାମ ସାଦୃଶ୍ୟେନ ବଞ୍ଚିତ ମାତୃବତ୍ସଲଃ। ଦି ଜଣ କ'ଣ କହିଲେ ନା ମାର ନାଁ ସମାନ ହେଇଥିବାରୁ ସେଇ ମୟୂରର ନାଁ ମଧ୍ୟ ଶକୁନ୍ତଳା ଅଟେ ଆଉ ତା ମାର ନାଁ ମଧ୍ୟ ଶକୁନ୍ତଳା ଅଟେ, ସେଥିପାଇଁ ସେଇ ଛୋଟ ପିଲାଟି ଦ୍ୱନ୍ଦ୍ୱରେ ପଡ଼ିଯାଇଛି ବୋଲି ଦି ଜଣ ତାପସୀ କହୁଛନ୍ତି। ତାପରେ ଦ୍ୱିତୀୟ ତାପସୀ କହିବ, ବତ୍ସ ଅସ୍ୟ ମୃତ୍ତିକା ମୟୂରସ୍ୟ ରମ୍ୟତ୍ୱಂ ପଶ୍ୟେତି ଭଣିତୋଷି। ହେ ବତ୍ସ, ହେ ପୁତ୍ର, ଏହି ମୃତ୍ତିକା ମୟୂରର ରମ୍ୟତାକୁ ଦେଖେ ବୋଲି ମୁଁ କହୁଛି ବୋଲି ଦ୍ୱିତୀୟ ତାପସୀ ତାକୁ ବୁଝାଉଛି। ତାପରେ ରାଜା ଆତ୍ମଗତମ, ଆତ୍ମଗତମ ମାନେ ପୁଣି ମନରେ ଚିନ୍ତା କରୁଛନ୍ତି, କିମ୍ବା ଶକୁନ୍ତଲେ ଇତି ଅସ୍ୟ ମାତୁରାଖ୍ୟା ଅଥବା ସନ୍ତି ପୁନଃ ନାମଧେୟ ସାଦୃଶ୍ୟାନି। ରାଜା କ'ଣ ଚିନ୍ତା କରୁଛନ୍ତି? କିମ୍ବା ଶକୁନ୍ତଳେ ଇତି ଅସ୍ୟ ମାତୁରାଖ୍ୟା, ଏହାର ମାର ନାଁ ଶକୁନ୍ତଳା ଅଟେ, ଅଥବା କିମ୍ବା ସନ୍ତି ପୁନଃ ନାମଧେୟ ସାଦୃଶ୍ୟାନି, ଏହାର ମାର ନାଁ ଶକୁନ୍ତଳା ଅଟେ କି ଏଠି ଶକୁନ୍ତଳା ନାଁରେ ଆଉ ବି କିଏ ଅଛନ୍ତି ବୋଲି ସେ ରାଜା ମନରେ ଚିନ୍ତା କରୁଛନ୍ତି। ବାଳଃ ଆର୍ଯ୍ୟକେ ରୋଚତେ ମହ୍ୟମ୍ ଏଷ ଭଦ୍ରମୟୂରଃ ଇତି କ୍ରୀଡ଼ାନକମାଦତ୍ତେ। ହେ ଆର୍ଯ୍ୟ, ରୋଚତେ ମହ୍ୟମ୍ ଏଷ ଭଦ୍ରମୟୂରଃ, ମୋତେ ଏହି ଭଦ୍ରମୟୂର, ଏହି ଖେଳଣା ମୋତେ ବହୁତ ପସନ୍ଦ ଆସୁଛି ବୋଲି ସେହି ସର୍ବଦମନ କହୁଛି। ଇତି କ୍ରୀଡ଼ାନକମାଦତ୍ତେ, ଏମିତି କହିକି ସେଇ ଖେଳଣାକୁ ସିଏ ନେଇଗଲା। କିଏ ନେଲା ନା ସର୍ବଦମନ ନେଇଗଲା, ମୋତେ ବହୁତ ପସନ୍ଦ ଆସୁଛି ବୋଲି କହିଲା। ଠିକ୍ ସେହି ସମୟରେ ପ୍ରଥମା ତାପସୀ ବିଲୋକ୍ୟ ସୋଦ୍ବେଗମ, ଦେଖିକି ସାଙ୍ଗେ ସାଙ୍ଗେ ଅହୋ କ'ଣ ଘଟିଛି ନା ଅହୋ ରକ୍ଷା କରଣ୍ଡକମସ୍ୟ ମଣିବନ୍ଧେ ନ ଦୃଶ୍ୟତେ, ହାୟ ଏହାର ହାତରେ ରକ୍ଷାବନ୍ଧ ଦେଖାଯାଉ ନାହିଁ। କାହିଁକି ନା ସର୍ବଦମନ ସବୁବେଳେ ତା ହାତରେ ଗୋଟିଏ ରକ୍ଷାବନ୍ଧ, ରକ୍ଷା କରଣ୍ଡକକୁ ଧାରଣ କରୁଥିଲା। ତା ହାତକୁ ଦେଖିକି ପ୍ରଥମା ତାପସୀ କ'ଣ କହୁଛି ନା ରକ୍ଷା କରଣ୍ଡକମ ଅସ୍ୟ, ରକ୍ଷା କରଣ୍ଡକମ ଏହାର ମଣିବନ୍ଧେ ନ ଦୃଶ୍ୟତେ। ମଣିବନ୍ଧେ ମାନେ ଆମର ମଣିବନ୍ଧ ସମସ୍ତେ ଜାଣିଛ, ଏହି ସ୍ଥାନକୁ ଆମେ ମଣିବନ୍ଧ ବୋଲି କହିଥାଉ। ରାଜା ଅଲମାବେଗେନ, ରାଜା କ'ଣ କହୁଛନ୍ତି ନା ବ୍ୟସ୍ତ ହୁଅ ନାହିଁ, ଅଲମାବେଗେନ କେହି ବ୍ୟସ୍ତ ହୁଅ ନାହିଁ। ନନୁ ଇଦମସ୍ୟ ସିଂହ ଶାବକ ବିମର୍ଦାତ ପରିଭ୍ରଷ୍ଟମ। ରାଜା କ'ଣ କହୁଛନ୍ତି? ବ୍ୟସ୍ତ ହୁଅ ନାହିଁ, ହୁଏତ, ନନୁ ମାନେ ହୁଏତ, ଇଦମସ୍ୟ ସିଂହ ଶାବକ ବିମର୍ଦାତ, ଇଦମ ଅସ୍ୟ ମାନେ ଏହା ସିଂହ ଶାବକ ସହିତ ଖେଳୁଥିଲା ସମୟରେ ପରିଭ୍ରଷ୍ଟମ ପଡ଼ିଯାଇଛି, ଇତି ରକ୍ଷା କରଣ୍ଡକମ ଗୃହୀତୁମିଚ୍ଛତି। ଏମିତି କହିକି ରାଜା ସେ ସିଂହ ପାଖରେ ପଡ଼ିଥିବା ରକ୍ଷାବନ୍ଧକୁ ଯାଇକି ଗୋଟେଇବାକୁ ଚେଷ୍ଟା କରୁଛନ୍ତି। ଠିକ୍ ସେହି ସମୟରେ ଉଭେ ମା ଖଲୁ ମା ଖଲୁ କଥମ ଗୃହୀତମନେନ, ଦି ଜଣ ତାପସୀ, ଉଭେ ମାନେ ଦି ଜଣ ତାପସୀ, ମା ଖଲୁ ମା ଖଲୁ, ତାକୁ ଗ୍ରହଣ କର ନାହିଁ, ତାକୁ ଗୋଟାଅ ନାହିଁ, ତାକୁ ଗୋଟାଅ ନାହିଁ ବୋଲି, ନାଇଁ ନାଇଁ ବୋଲି ତାଙ୍କୁ ସିଏ ମନା କରୁଛନ୍ତି। କଥମ ଗୃହୀତମନେନ, କେମିତି ଇଏ ତାଙ୍କୁ ଗ୍ରହଣ କରିଦେଲେ, କେମିତି ତାଙ୍କୁ ଇଏ ଗୋଟେଇ ଦେଲେ ବୋଲି ଦି ଜଣ କହୁଛନ୍ତି। ଇତି ବିସ୍ମୟାତ ଉରୁନିହିତ ହସ୍ତେ ପରସ୍ପରମ ଅବଲୋକୟତଃ। ଇତି ବିସ୍ମୟାତ ମାନେ ଏଇଭଳି ଆଶ୍ଚର୍ଯ୍ୟ ହେଇକି, ଉରନିହିତ ହସ୍ତେ ନିଜର ଜଙ୍ଘରେ ହାତ ରଖିକି, ପରସ୍ପରମ ଅବଲୋକୟତଃ, ପରସ୍ପର ଦୁହେଁ ଦୁହେଁଙ୍କୁ ସିଏ ଅନଉଛନ୍ତି। ରାଜା କେମିତି ସେହି ରକ୍ଷାକରଣ୍ଡକୁ ଗୋଟେଇ ଦେଲେ ବୋଲି ଆଶ୍ଚର୍ଯ୍ୟରେ ସେମାନେ ଦେଖୁଛନ୍ତି। କ'ଣ ପାଇଁ ଆଶ୍ଚର୍ଯ୍ୟ ହେଉଛନ୍ତି ଦେଖିବା। ରାଜା କିମର୍ଥମ ପ୍ରତିଷିଦ୍ଧାଃ ସ୍ମଃ, ରାଜା କହୁଛନ୍ତି କାହିଁକି ତୁମେ ମୋତେ ମନା କରୁଥିଲ ତାକୁ ଗୋଟେଇବା ପାଇଁ? ତାପରେ ପ୍ରଥମା ତାପସୀ କହିବ, ଶୃଣୋତୁ ମହାରାଜ, ଏଷା ଅପରାଜିତା ନାମୌଷଧିଃ ଅସ୍ୟ ଜାତକର୍ମ ସମୟେ ଭଗବତା ମାରୀଚେନ ଦତ୍ତା। ଶୃଣତୁ ମହାରାଜା ମାନେ ହେ ମହାରାଜା ଶୁଣ, ଏଷା ଅପରାଜିତା ନାମୌଷଧିଃ, ଏହା ଅପରାଜିତା ନାମକ ଔଷଧି ଅଟେ। ଅସ୍ୟ ଜାତକର୍ମ ସମୟେ, ଏହି ସର୍ବଦମନର ଜାତକ କଲା ସମୟରେ ଭଗବାନ, ଭଗବତା ମାନେ ଭଗବାନଙ୍କ ଦ୍ୱାରା, କେଉଁ ଭଗବାନ? ମାରୀଚଙ୍କ ଦ୍ୱାରା ଯାଇ ଦିଆଯାଇଥିଲା। ଏଠି ଋଷିଙ୍କୁ ଭଗବାନ ବୋଲି ସମ୍ବୋଧ କରାଯାଇଛି। ଋଷି ମାରୀଚ ସେହି ସର୍ବଦମନକୁ ଗୋଟିଏ ରକ୍ଷାବନ୍ଧ ଦେଇଥିଲେ। ଆଉ ସେଇ ରକ୍ଷାବନ୍ଧ କ'ଣ ହେଇଥାଏ? ଏତାಂ କିଲ ମାତା ପିତରौ ଆତ୍ମନಂ ଚ ବର୍ଜୟିତ୍ୱା ଅପରୋ ଭୂମିପତିତାಂ ନ ଗୃହ୍ଣାତି। ଏତାಂ କିଲ ମାନେ ଏହାକୁ ପରା, ମାତା ପିତରौ ଆତ୍ମନಂ, ମାତା ପିତା ଓ ସେହି ସର୍ବଦମନ, ବର୍ଜୟିତ୍ୱା ଛାଡ଼ିକି, ଅପରୋ ଭୂମିପତିତାಂ ନ ଗୃହ୍ଣାତି, ଆଉ କେହି ମଧ୍ୟ, ଅପରୋ ମାନେ ଆଉ କେହି ମଧ୍ୟ, ଭୂମିପତିତାಂ ନ ଗୃହ୍ଣାତି, ଭୂମିରେ ପଡ଼ିଥିଲା ସମୟରେ ତାକୁ ଗୋଟାନ୍ତି ନାହିଁ।
କ'ଣ ପାଇଁ ଗୋଟାନ୍ତି ନାହିଁ ନା ଆଗକୁ ଦେଖିବା। ପୁଣି ରାଜା କହୁଛନ୍ତି, ଅଥ ଗୃହ୍ଣାତି, ଯଦି ଯିଏ ଗ୍ରହଣ କଲା, ଯଦି ଯିଏ ଗୋଟେଇଲା କ'ଣ ହେବ ନା ପ୍ରଥମା ତାପସୀ କହୁଛି, ତତଃସ୍ତಂ ସର୍ପୋ ଭୂତ୍ୱା ଦଶତି, ଯଦି ତାକୁ ଯିଏ ଗୋଟେଇବ, ତତସ୍ତମ ମାନେ ତତଃ ଯୁକ୍ତା ତମ୍, ସର୍ପୋ ଭୂତ୍ୱା ଦଶତି, ସାପ ହେଇକି ତାକୁ ଦଂଶନ କରିଥାଏ। ରାଜା ପୁଣି କହୁଛନ୍ତି, ଭବତିଭ୍ୟାମ କଦାଚିତସ୍ୟାଃ ପ୍ରତ୍ୟକ୍ଷୀକୃତା ବିକ୍ରିୟା। ରାଜା କହୁଛନ୍ତି, ଭବତିଭ୍ୟାମ ତୁମ ଦୁଇ ଜଣଙ୍କ ଦ୍ୱାରା କେବେ, କଦାଚିତ ମାନେ କେବେ ମଧ୍ୟ, ଅସ୍ୟାହ ପ୍ରତ୍ୟକ୍ଷୀକୃତା ଏହାର ପ୍ରତ୍ୟକ୍ଷୀ କରିଛ କି ବିକ୍ରିୟା, ଏହାର ଏହି ଯେଉଁ ଘଟଣା ଘଟିବାର ବିକ୍ରିୟା ମାନେ ଏହି କ୍ରିୟାକୁ, ଏହି ଘଟଣାକୁ ତୁମେ କେବେ ନିଜେ ପ୍ରତ୍ୟକ୍ଷ ଭାବରେ ଦେଖିଛ କି, ନିଜ ଆଖିରେ ଦେଖିଛ କି ବୋଲି ରାଜା ପଚାରୁଛନ୍ତି। ତାପରେ ଉଭେ ଅନେକଶଃ, ଅନେକଶଃ ମାନେ ଅନେକ ଥର, ଥରେ ନୁହେଁ, ଆମେ ଅନେକ ଥର ତାଙ୍କୁ ଦେଖିଛୁ। ସେ କ'ଣ ହେଇଥାଏ? ସେ ସାପ ହେଇକି ଦଂଶନ କରିଥାଏ। ଯଦି ତାର ବାପା ମା ଓ ସର୍ବଦମନକୁ ଛାଡ଼ିକି ଭୂଇଁରେ ପଡ଼ିଥିଲା ସମୟରେ ଯଦି ଯିଏ ବି ଗୋଟେଇବ ସେହି ରକ୍ଷାବନ୍ଧକୁ, ତାହେଲେ ସିଏ ସାପ ହେଇକି ଦଂଶନ କରିଥାଏ। ରାଜା ପୁଣି କହୁଛନ୍ତି, ସହର୍ଷମ ଆତ୍ମଗତମ, ସହର୍ଷମ ମାନେ ଖୁସିର ସହିତ, ଆତ୍ମଗତମ ମାନେ ମନରେ ଚିନ୍ତା କରୁଛନ୍ତି, ହେଲା, ମନରେ ମନରେ, କଥମିବ ସମ୍ପୂର୍ଣ୍ଣମପି ମେ ମନୋରଥମ ନାଭିନନ୍ଦାମି। ରାଜା କ'ଣ କହୁଛନ୍ତି? ମୋର ନିଜର ସମ୍ପୂର୍ଣ୍ଣ ମନୋରଥ ପୂର୍ଣ୍ଣ ହେଇଯାଇଛି, କାହିଁକି ମୋ ମନକୁ ମୁଁ ଖୁସି କରିବି ନାହିଁ? ଆନନ୍ଦର ସହିତ ସେ ଖୁସି ହେଉଛନ୍ତି, କାହିଁକିନା ତାଙ୍କୁ ସ୍ନେହ କରିବା ପାଇଁ ଇଚ୍ଛା କରୁଥିଲେ। ନିହାତି ତାର ମା, ତାର ବାପା ଆଉ ସର୍ବଦମନକୁ ଛାଡ଼ିଦେଲେ ଯିଏ ମଧ୍ୟ ତାକୁ ଛୁଇଁଲେ ସେ ସାପ ହେଇକି ଦଂଶନ କରିଥାଏ। ତାହେଲେ ଯେହେତୁ ରାଜା ଦୁଷ୍ୟନ୍ତ ସେଇ ରକ୍ଷାବନ୍ଧକୁ ଗ୍ରହଣ କରିଛନ୍ତି, ତଥାପି ସେ ସାପ ହେଇନାହିଁ, ତାହେଲେ ସେ ମନରେ ଭାବିଦେଲେ କି ମୁଁ ଏକା ତାର ପିତା ଆଉ ସେ ଶକୁନ୍ତଳା ତାର ମାତା ଆଉ ଇଏ ହେଲା ମୋର ପୁତ୍ର, ଆମେ ତିନି ଜଣଙ୍କୁ ଛାଡ଼ିଦେଲେ ଯିଏ ବି ଏହି ରକ୍ଷାକରଣ୍ଡକକୁ, ଏହି ରକ୍ଷାବନ୍ଧକୁ ଭୂଇଁରେ ପଡ଼ିଥିଲା ସମୟରେ ଯିଏ ଛୁଇଁବ ସିଏ ସାପ ହେଇଯିବ। ତାହେଲେ ସେ ମନରେ ମନରେ ଆନନ୍ଦିତ ହେଇଯାଉଛନ୍ତି। ଇତି ବାଲମ ପରିସ୍ୱଜତେ ମାନେ ସେ ବାଳକକୁ ସେ ସ୍ନେହ କରୁଛନ୍ତି, ସେ ଖୁସିର ସହିତ ମୋର ପୁତ୍ର ଭାବିକି ସିଏ ତାଙ୍କୁ ସ୍ନେହ କରୁଛନ୍ତି। ତାପରେ ଦ୍ୱିତୀୟ ତାପସୀ, ସୁବ୍ରତେ ଏହି ଇମಂ ବୃତ୍ତାନ୍ତಂ ନିୟମ ବ୍ୟାପୃତାୟେ ଶକୁନ୍ତଳାୟେ ନିବେଦୟାବହ ଇତି ନିଷ୍କ୍ରାନ୍ତେ। ତାପରେ ଦୁଇ ଜଣ ତାପସୀ ଭିତରୁ ଦ୍ୱିତୀୟ ତାପସୀ କହୁଛି, ହେ ସୁବ୍ରତେ, ଚାଲ ଆମେ ଯିବା। ଏହି ଇମಂ ବୃତ୍ତାନ୍ତମ, ଇମಂ ବୃତ୍ତାନ୍ତମ ମାନେ ଏହି, ମାନେ ଏହି, ଇମಂ ବୃତ୍ତାନ୍ତମ ମାନେ ଏହି ବୃତ୍ତାନ୍ତକୁ ନିୟମରେ ଥିବା ଶକୁନ୍ତଳାକୁ ଯାଇକି ଜଣେଇବା। ନିବେଦୟାବହ ମାନେ ଜଣେଇବା, ନିବେଦୟାମି, ନିବେଦୟାବହ, ନିବେଦୟାମହ, ନିବେଦୟାବହ ମାନେ ଦୁଇ ଜଣ ଯାଇକି ଚାଲ ତାଙ୍କୁ ଜଣେଇବା। ଇତି ନିଷ୍କ୍ରାନ୍ତା, ତାପରେ ଦୁଇ ଜଣ ପଳେଇଲେ। ବାଳଃ ମୁଞ୍ଚ ମାମ ଅମ୍ବାୟାଃ ସକାଶಂ ଗମିଷ୍ୟାମି। ସେଇ ଛୋଟ ଶିଶୁଟି ସର୍ବଦମନ ମଧ୍ୟ କହୁଛି, ମୁଞ୍ଚ ମାମ ମୋତେ ଛାଡ଼, ଅମ୍ବାୟାଃ ମାର, ସକାଶମ ଗମିଷ୍ୟାମି ମାର ମୁଁ ପାଖକୁ ଯିବି ବୋଲି ସେଇ ସର୍ବଦମନ କହୁଛି, ମୋତେ ଛାଡ଼, ମୋ ମା ପାଖକୁ ଯିବି ବୋଲି କହୁଛି। ତାପରେ ରାଜା କହୁଛନ୍ତି, ପୁତ୍ରକ ମୟା ସହ ଏବ ମାତରମ ଅଭିନନ୍ଦିଷ୍ୟସି। ପୁତ୍ରକ ମାନେ ହେ ପୁତ୍ର, ମୟା ସହ ଏବ ମାନେ ମୋ ସହ ହିଁ, ମାତରମ ଅଭିନନ୍ଦୟିଷ୍ୟସି ମାନେ ମାଙ୍କୁ ଅଭିନନ୍ଦନ ଜଣାଇବ ବୋଲି ରାଜା ସମ୍ବୋଧନ କରୁଛନ୍ତି। ଆଉ ଏତିକିରେ ଆମର ପାଠ ସରିଯାଇଛି। ଏହି ସମ୍ପୂର୍ଣ୍ଣ ପାଠ ଅଭିଜ୍ଞାନ ଶାକୁନ୍ତଳାରୁ ଅଣାଯାଇଛି, ସମସ୍ତେ ଆମେ ଜାଣିଛେ। ଆଶା କରୁଛି ସମ୍ପୂର୍ଣ୍ଣ ଭିଡ଼ିଓକୁ ତୁମେ ବୁଝିପାରିଥିବ। ଯଦି କିଛି ବି ତୁମର ଡାଉଟ୍ ରହିଲା, ନିହାତି ନିଜର ସନ୍ଦେହକୁ କମେଣ୍ଟରେ କମେଣ୍ଟ କରିପାରିବ। ଆଉ ନେକ୍ସଟ ଭିଡ଼ିଓରେ ଏହି ପାଠର ପ୍ରଶ୍ନୋତ୍ତର ନିହାତି ଆସିବ। ଆଉ ଯଦି ଭିଡ଼ିଓଟି ପସନ୍ଦ ଲାଗିଲା, ନିହାତି ଗୋଟେ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଯାହାଦ୍ୱାରା ଆମ ଚ୍ୟାନେଲର ପ୍ରତି ଭିଡ଼ିଓ ନୋଟିଫିକେସନରେ ପାଇପାରିବ। ଧନ୍ୟବାଦ।